2020 ମସିହାର ମର୍ଡର ମିଷ୍ଟ୍ରି ବାଙ୍କିର ଡବଲ ମର୍ଡର ଘଟଣା ବିଭିନ୍ନ ଘଟଣାକ୍ରମକୁ ନେଇ ସମ୍ପୂର୍ଣ୍ଣ ଘଟଣାଟି ରହିଛି ଚର୍ଚ୍ଚାରେ। ଘଟଣା ଘଟିବାର ପ୍ରଥମ ଦିନ ହିଁ କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବିବାଦିତ ବୟାନ ଏବଂ ଦ୍ୱିତୀୟ ଦିନରେ କେସ୍ର ତଦନ୍ତ ଅଧିକାରୀ ବଦଳିବା ଘଟଣା ନେଇ ସମଗ୍ର ବାଙ୍କି ଅଞ୍ଚଳରେ ଜୋର ଧରିଥିଲା ଚର୍ଚ୍ଚା। ସେହିପରି ଘଟଣାର 15 ଦିନ ବିତିବା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ନ ହେବା କାରଣରୁ ବାଙ୍କି କଂଗ୍ରେସ ଓହ୍ଲାଇଥିଲା ରାଜରାସ୍ତାକୁ ଏବଂ ସମ୍ପୂର୍ଣ୍ଣ ବାଙ୍କି ହୋଇଥିଲା ବନ୍ଦ। ବାଙ୍କି ବନ୍ଦ ପରେ ଘଟଣାର ଆଉ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବାରୁ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ଖଜୁରୀପଦା ନୂଆଗାଁର ମହିଳା। ମହିଳାଙ୍କ ମେଳି ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ ଭ୍ରମର ପ୍ରଧାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ତେବେ ଥାନା ମଧ୍ୟରେ ଘଟିଥିବା ଆଉ ଏକ ଘଟଣା ପୁଣି ଟାଣି ଆଣିଛି ନୂଆ ବିବାଦ। ବାଙ୍କି ଅଞ୍ଚଳର ଜଣେ ତଥାକଥିତ ଗଣମାଧ୍ୟମ ପ୍ରତିନିଧି ତଥା ଶାସକ ଦଳର ଦୃଢ଼ ସମର୍ଥକ ଥାନା ମଧ୍ୟରେ ହତ୍ୟା ଅଭିଯୁକ୍ତକୁ ଭେଟିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ବାଦବିବାଦ ଚାଲିଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ଏ ସମ୍ପର୍କରେ ପାଟି ଖୋଲୁନାହିଁ। ତେବେ ହତ୍ୟାକାଣ୍ଡ ପରି ଏକ ସ୍ପର୍ଶକାତର ଘଟଣାରେ ଗିରଫ ହୋଇଥିବା ବ୍ୟକ୍ତିକୁ କିପରି ଜଣେ ଶାସକ ଦଳର ସମର୍ଥକ ଦେଖା ହୋଇ ଅଧଘଣ୍ଟେ କଥା ହୋଇପାରିଲେ, ସେ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ହତ୍ୟାକାଣ୍ଡରେ ମୃତ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ପରିବାରର ଅଭିଯୋଗ ଅନୁଯାୟୀ 15ରୁ ଅଧିକ ଲୋକଙ୍କ ନାମରେ ହୋଇଛି ଏତଲା। ଏବେ ସୁଦ୍ଧା ପୋଲିସ 10 ଜଣଙ୍କୁ ଗିରଫ କରିସାରିଥିବା ବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ଭ୍ରମର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡବଲ ମର୍ଡର ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମଗ୍ର ବାଙ୍କି ଏପରିକି ରାଜ୍ୟବାସୀଙ୍କ ନଜର ରହିଥିବାରୁ ତଦନ୍ତରେ ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିନଥିବାରୁ ବାଙ୍କି ପୋଲିସ ଓ ଶାସକ ଦଳର ସମର୍ଥକ ଠେଲି ହୋଇଛନ୍ତି ବ୍ୟାକଫୁଟକୁ। ଡବଲ ମର୍ଡର ଘଟଣା ସତ୍ୟ ହୋଇଛି ପୀଡ଼ିତଙ୍କ ପରିବାର ଲୋକଙ୍କ ଅଭିଯୋଗ। ଭୁବନେଶ୍ୱରରେ ରାଜନୈତିକ ଛତ୍ରଛାୟା ତଳେ ଲୁଚି ରହିଥିଲେ ଅପରାଧୀ। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ଘଟଣାର ଅନ୍ୟତମ ଅଭିଯୁକ୍ତ ଭ୍ରମର ପ୍ରଧାନଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଏବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତମାନଙ୍କ ବିପକ୍ଷରେ କିପରି ହେଉଛି ଚାର୍ଜସିଟ୍। ସମଗ୍ର ବାଙ୍କିବାସୀ ଅପେକ୍ଷା କରିଛନ୍ତି ପୋଲିସର ଆଗାମୀ ପଦକ୍ଷେପକୁ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ ସହ Satyabrata Das, Awaaz Media.
Please subscribe Awaaz Media on YouTube and press the bell icon.